ବଡ଼ ଡିଲ୍ ପାଣ୍ଡ୍ୟାଙ୍କ ପାଇଁ। 100 କୋଟି ଟଙ୍କା ଦେଇଛି ମୁମ୍ଵାଇ ଇଣ୍ଡିଆନ୍ସ। 15 ନୁହେଁ, 115 କୋଟିରେ ଆସିଛନ୍ତି ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ରୋହିତଙ୍କ ପାଇଁ 15, ପାଣ୍ଡ୍ୟାଙ୍କ ପାଇଁ 115। ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଯିଏ 5 ଥର ଟାଇଟେଲ ଜିତାଇଛି, ଯିଏ 5 ଥର ମୁକୁଟ ପିନ୍ଧାଇଛି, ତାକୁ 15, ପାଣ୍ଡ୍ୟା ଯିଏ ଭିତରେ ରହିକି ଖେଳ କଲା ତା ପାଇଁ 115 କୋଟି। ଦର୍ଶକ ବନ୍ଧୁ, ପଇସା ଥିଲେ କ'ଣ ଏମିତି ବି ହେଇପାରେ? ରାତାରାତି ସବୁ ଭଲ ପାଇବା, ସବୁତକ ସ୍ନେହ ଆଉ ଜଣଙ୍କ ପାଖକୁ ଚାଲିଯାଏ। ଦର୍ଶକ ବନ୍ଧୁ, କ'ଣ ଅଭାବ ଥିଲା ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପାଖରେ? ନା ସେ ଭଲ ରନ୍ କରିନଥିଲେ, ନା ସେ ଭଲ ଖେଳୁନଥିଲେ, ନା ତାଙ୍କଠାରୁ କିଏ ଅଧିକ ଥର ଚାମ୍ପିୟନ ହୋଇଛି ଅବା ମୁକୁଟ ପିନ୍ଧିଛି ଅବା ଟ୍ରଫି ଧରିଛି। ଏସବୁ ପରେ ବି ପାଣ୍ଡ୍ୟାଙ୍କ ଉପରେ କାହିଁକି ଏତେ ଲୋଭ? ଜଣକୁ 15 କୋଟି ବଦଳରେ ଆଉ ଜଣକୁ 115 କୋଟି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଆସିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଫଲୋଅର୍ସଙ୍କ ସଂଖ୍ୟା କମିଛି। ମୁମ୍ବାଇ ଇଣ୍ଡିଆନକୁ ଭଲ ପାଉଥିବା ଦର୍ଶକମାନେ ମୁହଁ ମୋଡ଼ିଛନ୍ତି, ଏକଥା ସତ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଜାତୀୟ ଗଣମାଧ୍ୟମରେ ଏକ ପାଣ୍ଡ୍ୟାଙ୍କ ପାଇଁ ଯେଉଁ ବଡ଼ ଡିଲ୍ ହୋଇଛି, ତାହାର ପର୍ଦ୍ଦାଫାଶ ହୋଇଛି। ପାଣ୍ଡ୍ୟାଙ୍କୁ ନିଜ ଦଳ ମୁମ୍ବାଇ ଇଣ୍ଡିଆନକୁ ଆଣିବା ପାଇଁ କୁଆଡ଼େ ଗୁଜୁରାଟ ଟାଇଟନ୍ସକୁ 100 କୋଟି ଟଙ୍କା ପ୍ରଦାନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଚର୍ଚ୍ଚା ହେଉଛି, ଅଫର ପାଇବା ପରେ ପାଣ୍ଡ୍ୟା ମୁମ୍ବାଇକୁ ଫେରିଛନ୍ତି। ଏହି ଷ୍ଟାର ଅଲରାଉଣ୍ଡର ମୁମ୍ବାଇକୁ ଆସିବା କ୍ଷଣି ଦଳରେ ତାଙ୍କୁ ଅଧିନାୟକ ପଦର ଦାୟିତ୍ୱ ବି ମିଳିଛି। ହଁ, ନେତୃତ୍ୱ ନେବାର ଦାୟିତ୍ୱ ବି ତାଙ୍କୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହା ସମସ୍ତଙ୍କ ହୃଦୟକୁ ବାଧିଥିଲା। କାରଣ ରୋହିତଙ୍କ ସରଳ ଚେହେରା ଆଉ ପାଣ୍ଡ୍ୟାଙ୍କ ସେ ଯେଉଁ ମୁହଁ ଭିତରେ ଅନେକ କିଛି କଥା କହୁଥିବାର ଯେଉଁ କଳା ଥିଲା, ତାକୁ ସମସ୍ତେ ପଢ଼ିପାରିଥିଲେ। ଗତ ଆଇପିଏଲ୍ରେ ଧୋନିଙ୍କ ସହ ସେ ଯେଉଁ ବ୍ୟବହାର କଲେ, ତାହା ସମସ୍ତଙ୍କର ମନେ ଥିଲା, ମନେ ଅଛି ବି ମଧ୍ୟ, ମନେ ରହିବ ବି ମଧ୍ୟ। ସେଥିପାଇଁ ତ ସମସ୍ତେ କୁହନ୍ତି ପାଣ୍ଡ୍ୟା ଗର୍ବୀ, ପାଣ୍ଡ୍ୟା ଅହଙ୍କାରୀ। ଆଉ ଯେତେବେଳେ ଗୋଟେ ଗର୍ବୀ ଆଉ ଅହଙ୍କାରୀକୁ ଦାୟିତ୍ୱ ଦେବା ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯାଇପାରେ, ଆଉ ଯିଏ ପାଇବା ପାଇଁ ହକଦାର, ଯାହାର ନେତୃତ୍ୱ ନେବାର କଳା ଅଛି, ତାକୁ 15 କୋଟି ଟଙ୍କା ଦିଆଯାଇପାରେ। ଏମିତି ଏକ ବଡ଼ ଡିଲ୍ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଠିକ୍ ସେତିକି ବେଳେ ରୋହିତ ଶର୍ମାଙ୍କ ଫ୍ୟାନ୍କୁ ଭାରି ବାଧୁଛି। ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ଚାମ୍ପିୟନ କରିବାରେ ରୋହିତ ଶର୍ମାଙ୍କର ଯେଉଁ ହାତ ଅଛି, ଯେଉଁ ଅବଦାନ ଅଛି, ପରିଶ୍ରମ ଅଛି, ତାକୁ ସମସ୍ତେ ଅନୁଭବ କରିଛନ୍ତି। ଆଉ ହଠାତ୍ ଅଧିନାୟକ ପଦରୁ ତାଙ୍କୁ ହଟାଇ ଦେବା ସତରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭାରି ପଡ଼ିଛି, ଯାହା କ୍ରିକେଟ ପ୍ରେମୀ ବିଶେଷ କରି ରୋହିତଙ୍କ ଫ୍ୟାନ୍ସକୁ ବଡ଼ ଝଟକା ଲାଗିଛି। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆର ଫଲୋଅର୍ସ ସଂଖ୍ୟା ବେଶ କମିଛି। ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଦଳକୁ ପ୍ରଥମ ସଂସ୍କରଣରେ ବିଜେତା କରିଥିବା ବେଳେ ପୂର୍ବବର୍ଷ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ତେଣୁ ପାଣ୍ଡ୍ୟାଙ୍କର ଚର୍ଚ୍ଚା ଶୀର୍ଷରେ ପହଞ୍ଚିଛି। ତା ମାନେ ନୁହେଁ ଯେ ରୋହିତକୁ 15, ପାଣ୍ଡ୍ୟାଙ୍କୁ 115 କୋଟି। ଦର୍ଶକ ବନ୍ଧୁ, ସବୁ ପରେ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି କେଉଁଠି ପୋଡ଼ାଯିବାର ଚିତ୍ର ଆସୁଛି ତ ଆଉ କେଉଁଠି ପାଣ୍ଡ୍ୟାଙ୍କୁ ଫ୍ୟାନ୍ସ ମାନେ ଚିଡ଼ାଇବାର ଭିଡ଼ିଓ ଭାଇରାଲ ହେଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ହାର୍ଦ୍ଦିକ ପାଣ୍ଡ୍ୟା ଆହତ ସମସ୍ୟାରୁ ବର୍ତ୍ତମାନ ଫେରିଛନ୍ତି, ଆଉ ଚଳିତ ବର୍ଷ ଆଇପିଏଲ୍ରେ ବି ନଜର ଆସିବେ ବୋଲି ପୁଣି ଚର୍ଚ୍ଚା ହେଲାଣି। Bureau report, Odisha Bhaskar.